ତ ବଲାଙ୍ଗୀର କଣ୍ଟାବାଞ୍ଜିର 15 ବର୍ଷୀୟ ଛାତ୍ର ଲଳିତ ଜୈନଙ୍କ ମୃତ୍ୟୁ ଘଟଣାରେ ଓଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଡିଓ, କିନ୍ତୁ ଟେଲିଭିଜନ ସ୍କ୍ରିନରେ ତାହା ଦେଖାଇବା ସମ୍ଭବ ହେଉନାହିଁ। ଲଳିତ ଜୈନଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାକୁ ଚପେଇ ଦେବାକୁ ଷଡ଼ଯନ୍ତ୍ର କରାଯାଇଥିବାର ଅଭିଯୋଗ ହୋଇଛି। ଶବକୁ ପୋଷ୍ଟମର୍ଟମ ପରେ ପୋତା ଯାଇଥିବା ରେଳବାଇ ପୋଲିସ ଓ କଣ୍ଟାବାଞ୍ଜି ପୋଲିସ କହୁଥିଲେ, କିନ୍ତୁ ତାଙ୍କ ଦେହରେ ଅନ୍ତର୍ବସ୍ତ୍ର ପିନ୍ଧା ଯାଇଥିବାରୁ ତାକୁ ନେଇ ଏବେ ବଢୁଛି ରହସ୍ୟ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କଣ୍ଟାବାଞ୍ଜିର ଏ 15 ବର୍ଷୀୟ ଛାତ୍ର ଲଳିତ ଜୈନଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଏକ୍ସକ୍ଲୁସିଭ ଭିଡିଓ ଲାଗିଛି। ଯଦିଓ ଏ ଭିଡିଓ ଦେଖେଇବା ସମ୍ଭବ ହେଉନାହିଁ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଏଥିରୁ କଣ ସସ୍ପେନ୍ସ ଏମିତି ବାହାରିକି ଆସୁଛି, କଣ ରହସ୍ୟ ବାହାରିକି ଆସୁଛି?
ଉଦିତ, ଦେଖନ୍ତୁ, ଗତ 3 ଦିନ ଧରିକି ଲଗାତାର ଓଟିଭିରେ ଏନେଇକି ଖବର ପ୍ରକାଶିତ ହେଉଛି ଯେ କିଭଳି ଭାବରେ ସନ୍ଦେହଜନକ ଭାବରେ ଲଳିତ ଜୈନଙ୍କ ମୃତ୍ୟୁ ହେଇଛି ଏବଂ ଧୀରେ ଧୀରେ ମୃତ୍ୟୁ ହତ୍ୟା ଆଡ଼କୁ ତାର ଗତି କରୁଛି। କାରଣ ଯାହା ଆପଣ ପାରିପାର୍ଶ୍ୱିକ ଅବସ୍ଥା ଦେଖିବେ, ପ୍ରଥମେ ଜିଆରପି କାହାକୁ କିଛି ନ କହିକି ଶବକୁ ପୋତି ଦେଇଥିଲା। ଯାହା ନିୟମ ଅଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରିବା କଥା, ପୋଷ୍ଟମର୍ଟମ କରିବା କଥା ଏବଂ ଘର ଲୋକ ଚିହ୍ନଟ କରିବା ପାଇଁ 96 ଘଣ୍ଟା ପର୍ଯ୍ୟନ୍ତ ଶବକୁ ରଖିବା କଥା। କିନ୍ତୁ ଯିଏ ଜିଆରପି ଅଧିକାରୀ ଅଛନ୍ତି, ମାଟି ତଳେ ପୋତି ଦେଇଥିଲେ। ତାପରେ କଣ୍ଟାବାଞ୍ଜି ପୋଲିସ ଯାଇକି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଶବକୁ ବାହାର କରିଥିଲା ଏବଂ ତାପରେ ମଧ୍ୟ ପୋଷ୍ଟମର୍ଟମ ନ କରିକି ପରିବାର ଲୋକଙ୍କୁ ଦେଇଦେଇଥିଲା ଶବ ସତ୍କାର କରିବା ପାଇଁ। ଏ ନେଇକି ଡାକ୍ତର, ପରିବାର ଲୋକ, ଏପରିକି ପୋଷ୍ଟମର୍ଟମ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବୟାନ ମଧ୍ୟ ଆମେ ଦେଖେଇଥିଲୁ। ତାପରେ ପୋଲିସ ଗୋଟେ ନିଜେ ନିଜେ ଆରେଞ୍ଜ କରିକି କହିଥିଲା, ଆମେ ପୋଷ୍ଟମର୍ଟମ ରେଲବାଇ ପୋଲିସ କରିଛି। କିନ୍ତୁ ଆଜିର ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ବୟାନ କରୁଛି, ଯଦି ପୋଷ୍ଟମର୍ଟମ ହେଇଥିଲା ଶବର, ଶବ ତାହେଲେ ଲୁଗାପଟା କେମିତି ପିନ୍ଧିଛି? ପୋଷ୍ଟମର୍ଟମର ନିୟମ କହୁଛି ଯେ ପ୍ରଥମେ ଶବକୁ ଅନକ୍ଲଥ କରାଯାଏ, ସବୁ କପଡ଼ା ଖୋଲାଯାଏ, ତାପରେ ଶବକୁ ୱାଶ କରିକି ପୋଷ୍ଟମର୍ଟମ କରାଯାଇଥାଏ ଏବଂ ସେ ଲୁଗାପଟାକୁ ଯୋଉ ଏକମ୍ପେନ୍ କରିଥିବା କନେଷ୍ଟବଳ ବା ପୋଲିସ ଅଧିକାରୀଙ୍କୁ ଦିଆଯାଇଥାଏ ତଦନ୍ତ ପାଇଁ। କିନ୍ତୁ ଏଇଠି ପ୍ୟାଣ୍ଟ ସାର୍ଟ ଲୁଗା ପିନ୍ଧା ଶବର ପୋଷ୍ଟମର୍ଟମ ହେଲା କେମିତି? ଏବଂ ଭିଜୁଆଲରୁ ସ୍ପଷ୍ଟ ଭାବରେ ଜଣାପଡୁଛି, କୌଣସି ଜାଗାରେ କଟା ଦାଗ ନାହିଁ ଯାହାକି ପୋଷ୍ଟମର୍ଟମ କରାଯାଇଛି। ଆଉ ପୋଷ୍ଟମର୍ଟମର ପୁରା ନିୟମ ଅଛି, ଏ ନେଇକି ଲିଟରେଚର ଅଛି ଯେ ପ୍ରଥମେ ଶବକୁ ଅନକ୍ଲଥ କରାଯାଏ ଏବଂ ସେ ସବୁ କପଡ଼ା ପୋଲିସକୁ ଦିଆଯାଇଥାଏ। ତ ଏବେ ପୋଲିସ ସେ କପଡ଼ା ଦେଖେଇ ପାରିବ କି? ସେ ଲୁଗାପଟା ଦେଖେଇ ପାରିବ କି? ଏବଂ ଅନକ୍ଲଥ ନ କରିକି ଶବକୁ କିଭଳି ଭାବରେ ପୋଷ୍ଟମର୍ଟମ କରାଗଲା ଏବଂ ପୋଷ୍ଟମର୍ଟମ ପରେ ଶବକୁ ଲୁଗାପଟା ପିନ୍ଧାଗଲା କି? ଏପରିକି ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କୁ ଗତକାଲି ଫୋନ ଯୋଗେ ମୁଁ ଯୋଗାଯୋଗ କରିଥିଲି, ସେ ଥଟ୍ଟାରେ କହିଥିଲେ ହୁଏତ କିଏ ଲୁଗାପଟା ପିନ୍ଧେଇ ଦେଇଥିବ। ଦେଖନ୍ତୁ, ଏଭଳି ଜିନିଷକୁ ଏପଟ ସେପଟ ନ କରି ଯଦି ବଲାଙ୍ଗୀର ପୋଲିସ ଆର, ବଲାଙ୍ଗୀର ଏସପି ଆର ଉଚିତ ତଦନ୍ତ କରିବେ, କୌଣସି ନା କୌଣସି ରହସ୍ୟ ସାମ୍ନାକୁ ଆସିବ। ତାପରେ ଗତକାଲି ମୃତ ଲଲିତ ଜୈନର ବାପା ପ୍ରମୋଦ ଜୈନ ଚାଞ୍ଚଲ୍ୟକର ବୟାନ ଦେଇକି କହିଛନ୍ତି ଯେ ମୋ ପୁଅକୁ ବିଶାଲ ଅଗ୍ରୱାଲ ମାଡ଼ ମାରିଥିଲା।
ମନୋରଞ୍ଜନ, ଇଏ ସମ୍ବେଦନଶୀଳ ଘଟଣାରେ ଏଭଳି ଷ୍ଟେଟମେଣ୍ଟ କେବେ ବି ଗ୍ରହଣୀୟ ନୁହେଁ। ଆପଣ ଯୋଉ କଥା କହୁଛନ୍ତି, ରାଇଟ୍, ଆପଣ ଗୁରୁତ୍ୱପୂର୍ଣ୍ଣ କଥା ଉଠାଉଛନ୍ତି କି ଶବର ବ୍ୟବଚ୍ଛେଦ ଅନକ୍ଲଥ କରି କରାଯାଏ ବା କପଡ଼ା ହଟେଇ କରାଯାଏ, କିନ୍ତୁ ଜଣେ ପୋଲିସ ଅଧିକାରୀ ଏଥିରେ ଷ୍ଟେଟମେଣ୍ଟ ଦଉଛନ୍ତି କି କିଏ ତାକୁ ପିନ୍ଧେଇ ଦେଇଥିବ। ଏଭଳି ସମ୍ବେଦନଶୀଳ ଘଟଣାରେ ଏଭଳି ଷ୍ଟେଟମେଣ୍ଟ କେବେ ବି ଗ୍ରହଣୀୟ ନୁହଁ। ତ ଇଏ ବର୍ତ୍ତମାନ ଯୋଉ ଜିଆରପି କଣ୍ଟାବାଞ୍ଜି ପୋଲିସର ତଦନ୍ତ ବା ପୃଥକ ପୃଥକ ଭିନ୍ନ ଭିନ୍ନ ତଦନ୍ତ ଭିତରେ ଆକ୍ଚୁଆଲ ଜିନିଷ କଣ ତାହା ମିସ୍ ହେଇଯାଉଛି କି?
ଉଦିତ, ଦେଖନ୍ତୁ, ଜିଆରପି ପୋଲିସ ନ କଲା ପୋଷ୍ଟମର୍ଟମ, ତା ବୋଲି କଣ କଣ୍ଟାବାଞ୍ଜି ପୋଲିସ କରିବ ନାହିଁ? ଏବଂ ଏସଡିଓ କହୁଛନ୍ତି, ଏସଡିପିଓ କହୁଛନ୍ତି ଯେ ଆମେ ଶବକୁ ବ୍ୟବଚ୍ଛେଦ କରିଛୁ। ଯଦି ବ୍ୟବଚ୍ଛେଦ କରିଛ, ଲୁଗାପଟାର ଶବ ପୁଣି କିଭଳି, ମାନେ ଜିଆରପି ପୋଲିସ ଶବକୁ ବ୍ୟବଚ୍ଛେଦ କରିଥିଲା, ଇଏ ହେଉଛି କଣ୍ଟାବାଞ୍ଜି ପୋଲିସର ବୟାନ। ତାହେଲେ ଲୁଗାପଟା ପିନ୍ଧା ଶବ ସେ ପୁଣି ମାଟି ଭିତରୁ କେମିତି ବାହାରିଲା? ଏବଂ ଯିଏ ମୃତ ଲଲିତ ଜୈନର ବାପା ବୟାନ ଦେଇ କହୁଛନ୍ତି ଯେ ଆଲିସାନ ଲାଇଫଷ୍ଟାଇଲକୁ ନେଇକି ମୋ ଆଗରେ ମୋ ପୁଅକୁ ମାଡ଼ ମାରିଥିଲା ବିଶାଲ ଅଗ୍ରୱାଲ ଏବଂ ଗୋଟିଏ ଦିନରେ 3 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲା। ଦେଖନ୍ତୁ, ଘଟଣା ଭିନ୍ନ ମୋଡ଼ ନେଉଛି, ହେଲେ ପୋଲିସ ଆକୁ ଗୁରୁତର ସହିତ ନଉନାହିଁ। ଏଠି ଏକ୍ସଟୋରସନ ଅଛି, ଏଠି ମାଡ଼ ଅଛି, ଏଠି କିଡନାପ ଅଛି, ଏଠି ରହସ୍ୟଜନକ ମୃତ୍ୟୁ ଅଛି। ତାପରେ ବି ପୋଲିସ ଖାମୋଶ। କିଭଳି ଭାବରେ ଲିପାପୋଛା କରାଯିବ ତା ନେଇକି ପ୍ରଚେଷ୍ଟା କରୁଛି ପୋଲିସ। ଯଦି ଏଭଳି ଭାବରେ ପୋଲିସ କାମ କରେ ଏବଂ ଜଣେ ମୃତ 15 ବର୍ଷର ପିଲାର ରହସ୍ୟଜନକ ମୃତ୍ୟୁକୁ ତଦନ୍ତ ନ କରେ ଠିକ ଭାବରେ, ତାହେଲେ ଲୋକେ କେମିତି ନ୍ୟାୟ ପାଇବେ? ଇଏ ତ ଆଶ୍ଚର୍ଯ୍ୟ କରୁଛି ଯେ ପୁରା କପଡ଼ା ପିନ୍ଧା
ଏସପି ଏ ଘଟଣା ବାବଦରେ ଅବଗତ ଅଛନ୍ତି କି ନାହିଁ ମନୋରଞ୍ଜନ? ଇଏ ସମ୍ବେଦନଶୀଳ ଘଟଣା ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ଏ ଘଟଣାକୁ ଆହୁରି ରହସ୍ୟମୟ କରିଦେଉଛି, ଅନେକ ସସ୍ପେନ୍ସ ଭିତରେ ଅଛି। ଏସପି ଏ ବାବଦରେ ଜାଣିଲେ କି ନାହିଁ, କିଛି ପ୍ରତିକ୍ରିୟା ରଖୁଛନ୍ତି ଏ ଘଟଣା ବାବଦରେ?
ଯଦିଓ ବଲାଙ୍ଗୀର ଏସ୍ପି ଏନେଇକି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଯାହା ସୂଚନା ମିଳିଛି, କଣ୍ଟାବାଞ୍ଜି ପୋଲିସ କାଗଜପତ୍ର ଆରେଞ୍ଜ କରିକି ଏସ୍ପିଙ୍କୁ ଗୋଟେ ପ୍ରକାର କନଭିନ୍ସ କରିଦେଇଛି ଯେ ଆମେ ସବୁ ଠିକଠାକ କରିଛୁ। ତେଣୁ ପୁଅ ମୃତ ଲଲିତ ଜୈନର ବାପା ଅନୁରୋଧ କରିଛନ୍ତି, ଏସ୍ପି ଏଥିରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରନ୍ତୁ, ଏ ଘଟଣାର ତଦନ୍ତ କରନ୍ତୁ। ଲଲିତ ଜୈନ କଣ ପାଇଁ ଆଲିସାନ ଲାଇଫଷ୍ଟାଇଲକୁ ଯାଇଥିଲେ? ଏବେ ତ କୋଠରୀ ନମ୍ବର, ଘର ନମ୍ବର ବି ଜଣା ପଡିଗଲାଣି। ସେଠି କିଏ କେତେବେଳେ କାହିଁକି ନେଇଥିଲେ, କଣ ପାଇଁ ମାଡ଼ ମାରିଥିଲେ, ଏଥିରେ କୋଉ ଝିଅର ସମ୍ପୃକ୍ତି ଅଛି, ଆକୁ ଯଦି ତଦନ୍ତ କରାଯିବ ତାହେଲେ ଗୋଟେ ବଡ ଘଟଣା ସାମ୍ନାକୁ ଆସିବ, ଅନ୍ୟମାନଙ୍କ ପାଇଁ ଗୋଟେ ଲେସନ ହେବ। ନହେଲେ ଯୋଉ ପ୍ରକାରର କ୍ରାଇମ ବଲାଙ୍ଗୀରରେ ବଢି ବଢି ଯାଉଛି, ଇଏ କ୍ରାଇମ ଏବଂ କ୍ରିମିନାଲକୁ ଗୋଟେ ପ୍ରକାରର ପ୍ରୋତ୍ସାହନ ହେବ।
ଏବେ ବି ମନୋରଞ୍ଜନ, କଣ ଲଲିତଙ୍କର ପରିବାର ଲୋକଙ୍କର ଏ ଅଭିଯୋଗ କି କୋଉଠି ନା କୋଉଠି କୋଉ ବିନ୍ଦୁକୁ ଅଣଦେଖା କରାଯାଉଛି ପୋଲିସ ତରଫରୁ, କଣ୍ଟାବାଞ୍ଜି ପୋଲିସ ତରଫରୁ ତଦନ୍ତ ଠିକ ଭାବରେ ହେଉନାହିଁ, ଏଇଭଳି ଅଭିଯୋଗ କରୁଛନ୍ତି ଲଲିତଙ୍କର ପରିବାର?
ଉଦିତ, ଅଭିଯୋଗ ନୁହେଁ, ଆକ୍ଷେପ କରୁଛନ୍ତି ଏବଂ ପୁରା ଘଟଣା କହୁଛନ୍ତି। କିଏ ମାନେ ତାଙ୍କର ବିଶାଲ ଅଗ୍ରୱାଲ କେମିତି ତାଙ୍କୁ ଡକେଇଥିଲା, ବାପାଙ୍କୁ ଫୋନ ଯୋଗେ ଡକେଇଥିଲା, ତାଙ୍କ ଆଗରେ କିଭଳି ଭାବରେ ମାଡ଼ ମାରିଥିଲା ଲଲିତ ଜୈନକୁ, ଏ ତ ଆକ୍ଷେପ କରୁଛନ୍ତି, ବୟାନ ଦଉଛନ୍ତି। ତାଙ୍କ ବୟାନ ଉପରେ କାହିଁକି ତଦନ୍ତ କରାଯାଉ ନାହିଁ? ତଦନ୍ତରେ କଣ ବାହାରିବ ସେ ଅଲଗା କଥା, କିନ୍ତୁ ମୂଳରୁ ତଦନ୍ତ କରିବନି ପୋଲିସ? ଯଦି ପୋଲିସ ଭୁଲ କଲା, କଣ ପାଇଁ ଏଠି ପୋଲିସର ମଣିମା ଅଛନ୍ତି, ବିଭାଗୀୟ ଅଧିକାରୀ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ନେବେ ବା ଭୁଲକୁ ସୁଧାରିବେ। କିନ୍ତୁ ଦେଖନ୍ତୁ, ଯେଣେ ତେଣେ ପ୍ରକାରେ ଶବକୁ ପୋଡ଼ି ଦେବା ପାଇଁ ପରିବାର ଲୋକଙ୍କୁ କାହିଁକି ଚାପ ଦେଲେ? ପୋଷ୍ଟମର୍ଟମ ନ କରିକି କାହିଁକି ଶବକୁ ପୋଡ଼ି ଦିଆଗଲା? ପ୍ରମାଣ କାହିଁକି ନଷ୍ଟ କରି ଦିଆଗଲା? ଏଥିପାଇଁ ଦାୟୀ କିଏ? ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୁଚିଛି ଏବଂ ପୁରା ସିଷ୍ଟମକୁ ଅପରେଟ କରୁଛି। ତ ଆର ତଦନ୍ତ ଏସ୍ପି ପ୍ରତ୍ୟକ୍ଷ ଭାବରେ ନ କଲେ ଇଏ ମୃତ୍ୟୁ ହୁଏତ ରହସ୍ୟଜନକ ରହିଯାଇପାରେ, କ୍ରାଇମ ଏବଂ କ୍ରିମିନାଲକୁ ପ୍ରୋତ୍ସାହନ ମିଳିଯାଇପାରେ।
ତଦନ୍ତର ବର୍ତ୍ତମାନ ଯୋଉ ଗତି ରହିଛି ଏବଂ ଯେଉଁଭଳି ଭାବରେ କଣ୍ଟାବାଞ୍ଜି ପୋଲିସ ୟାକୁ ଡିଲ୍ କରୁଛି, ହୁଏତ କିଛି ରହସ୍ୟ ଲୁଚି ଯାଇପାରେ ଆପଣ ଯୋଉ କଥା କହୁଛନ୍ତି, କିନ୍ତୁ ଇଏ ସମ୍ବେଦନଶୀଳ ଘଟଣାରେ ଗୁରୁତର ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସୂଚନା ପାଇଁ।